अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ, ମୁଁ ଜାଣିଛି ତମେ ମୋତେ କିଛି କଥା ଲୁଚେଇବାକୁ ଚାହୁଁଛ, କିନ୍ତୁ କ'ଣ? ମୋତେ ସତ କଥାଟା କୁହ। କାଲି କ'ଣ ହେଇଥିଲା ମୋତେ ସବୁ ସତ କଥା କୁହ। ବଂଶୁ ପ୍ଲିଜ୍, କାଲି ଯାହା ବି ହେଇଥିଲା ମୋତେ ଖୋଲିକି କୁହ। ମୁଁ ଜାଣିଛି ତମ ଭିତରେ ଏକା ପରିସ୍ଥିତି ଲଢ଼େଇ କରିବାର ସାହସ ଅଛି, କିନ୍ତୁ ସବୁବେଳେ ତମେ ଏକା ଲଢ଼ି ପାରିବନି। ସେଥିପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, କାଲି ଏକ୍ଜାକ୍ଟଲି ତମ ସାଙ୍ଗରେ କ'ଣ ହେଇଥିଲା ମୋତେ କୁହ। ଆଉ ତମ ସାଙ୍ଗରେ ଯେଉଁ ସେ ଦୁଇ ଜଣ ଲେଡି ଥିଲେ ସେମାନେ କିଏ? ଆରେ ବଂଶୁ କୁହ, ଉତ୍ତର ଦିଅ।
ମାମା। ସେ ସ୍ତ୍ରୀ ଲୋକ ଦି ଜଣ ହଉଛନ୍ତି ମୋ ମାମା ଆଉ ଶାନ୍ତି ଆଈ। କାଲି ରାତିରେ ମନ୍ଦିରରେ ମୋ ସହିତ ମୋ ମାମା ଆଉ ଶାନ୍ତି ଆଈ ହିଁ ଥିଲେ, କିନ୍ତୁ ଏବେ ସେମାନେ କୋଉଠି ଅଛନ୍ତି, କେମିତି ଅଛନ୍ତି ସେଇ ବିଷୟରେ ମୁଁ କିଛି ବି ଜାଣିନି। ତାଙ୍କୁ ଟିକେ କଣ୍ଟାକ୍ଟ କରିବା ପାଇଁ ତାଙ୍କ ଫୋନ୍ ନମ୍ବର ବି ମୋ ପାଖରେ ନାହିଁ। ମୋ ମାମାଙ୍କ କଥା ଭାବି ମତେ ସତରେ ବହୁତ ବ୍ୟସ୍ତ ଲାଗୁଛି। ତାଙ୍କ ସହିତ ମୋର ଏତେ ବର୍ଷ ପରେ ଦେଖା ହେଲା, କିନ୍ତୁ ଏମିତି ପରିସ୍ଥିତିରେ ଦେଖା ହେଲା ଯେ ନା ଶାନ୍ତିରେ ମୁଁ ଟିକେ ମୋ ମାମାଙ୍କୁ ଠିକସେ ଦେଖିପାରିଲି, ନା ତାଙ୍କ ସହିତ ଭଲରେ ଦିପଦ କଥା ହେଇପାରିଲି। ସେଥିପାଇଁ ମୁଁ ଆଗ ମୋ ମାମାଙ୍କୁ ଖୋଜିବାକୁ ଚାହେଁ। କିନ୍ତୁ ସାର୍, ଆପଣ ମତେ ପ୍ରମିସ୍ କରନ୍ତୁ, ଏ ବିଷୟରେ କାହାକୁ କିଛି ବି କହିବେନି ସାର୍। ପ୍ରମିସ୍ କରନ୍ତୁ ମତେ, ପ୍ଲିଜ୍ ସାର୍, ପ୍ଲିଜ୍।
ପ୍ରମିସ୍ କରୁଛି, କାହାକୁ କିଛି ବି କହିବିନି। ବଂଶୁ, ତମକୁ ମୋତେ କିଛି ପଚାରିବାର ଥିଲା। ଏମିତି କ'ଣ ଅଛି ଯୋଉଟା ତମେ ମୋତେ ଲୁଚେଇବାକୁ ଚାହୁଁଛ?
କାହିଁ ନାଇଁ, ସେମିତି ତ କିଛି ବି ନାହିଁ।
ବଂଶୁ, ତମେ ଜାଣିଛ ତମ ଉପରେ ଥରେ ନୁହଁ ଦି ଦି ଥର ଆଟାକ୍ ହେଲାଣି, ଆଉ ଏଇଟା ଗୋଟେ ସାଧାରଣ କଥା ନୁହଁ। ଏସବୁ ଦେଖିକି ତ ମୋତେ ଲାଗୁଛି ତମ ଜୀବନ ଉପରେ ବିପଦ ଅଛି। ସେଥିପାଇଁ ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମୋତେ ନ କହି ତମେ କ'ଣ ଏକା ତାକୁ ଫେସ୍ କରିବାକୁ ଚାହୁଁଛ? ହଁ, ଆମ ଭିତରେ ବୋଧହୁଏ ସେମିତି କିଛି ସମ୍ପର୍କ ନଥାଇପାରେ, କିନ୍ତୁ ଜଣେ ଫ୍ରେଣ୍ଡ ହିସାବରେ ତ ତମେ ମୋ ସାଙ୍ଗରେ ସେସବୁ କଥା ସେୟାର କରିପାରିବ ନା? ବିଶ୍ୱାସ କର, ତମ ସାଙ୍ଗରେ ଏମିତି ସବୁ ହବା ମୁଁ ଦେଖି ହିଁ ପାରୁନି।
ଏସବୁ ବିଷୟରେ ଆଲୋଚନା କରିବାର କିଛି ବି ମାନେ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।